ବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ହେଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଅପରାହ୍ନରେ ଭୁବନେଶ୍ୱରରୁ ହାୱଡ଼ା ବାହାରିଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଭଦ୍ରକ ଓ ଯାଜପୁର ସୀମା ବୈତରଣୀ ନଦୀ ପୋଲ ନିକଟରେ ଅଟକି ରହିଛି। ବିଜୁଳି ବିଭ୍ରାଟ ଯୋଗୁଁ ଟ୍ରେନ୍ ଅଟକି ରହିଥିବା ବେଳେ ଗଛ ଡାଳ ଭାଙ୍ଗି ଏହାର ଡ୍ରାଇଭର ସାମ୍ନା କାଚରେ ସାମାନ୍ୟ ଫାଟ ହୋଇଛି। ତେବେ ରେଳ ବିଭାଗ ଅଧିକାରୀ ତଥା ଅନ୍ୟାନ୍ୟ ଉପସ୍ଥିତ ଅଧିକାରୀମାନେ ପୁରା ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା ବ୍ୟବସ୍ଥିତ ହେଲେ ଟ୍ରେନ୍ ଚାଲିବ ବୋଲି ଜଣାଇଛନ୍ତି। ତେବେ ସିଙ୍ଗଲ ଲାଇନ୍ ଯୋଗୁଁ ଅନ୍ୟ ଟ୍ରେନ୍ ସବୁ ଅଟକି ରହିଛି। ଅଧିକ ସୂଚନା ପାଇଁ ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଇଏ ଅଟକିଛି ବନ୍ଦେ ଭାରତ ଟ୍ରେନ୍ ଏବଂ ତା ଫଳରେ ଅନ୍ୟାନ୍ୟ ଟ୍ରେନ୍ ସବୁ ବି ଅଟକି ରହିଛି, ଯାତାୟାତରେ ବାଧାପ୍ରାପ୍ତ ହୋଇଛି।
ହଁ, ନିଶ୍ଚିତ ଭାବେ ଆଜି ଅପରାହ୍ନରେ ପ୍ରବଳ ମାତ୍ରାରେ କାଳବୈଶାଖୀର ପ୍ରଭାବରେ ବିଶେଷ କରି ଭଣ୍ଡାରୀପୋଖରୀ ବନ୍ତ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା, ପବନ ଏବଂ କୁଆପଥର ମଧ୍ୟ ବୃଷ୍ଟି ହୋଇଛି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏବଂ ଏହାର ପ୍ରଭାବରେ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ମଧ୍ୟ ପଡ଼ିଥିଲା, ଯୋଉଟା ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ। ଏବଂ ପାଖାପାଖି 4ଟା 30-40 ମିନିଟ ଠାରୁ ମଞ୍ଜୁରୀ ରୋଡ ଷ୍ଟେସନ ନିକଟରେ କିଛି ସାମାନ୍ୟ କିଛି ଦୂରରେ ମଧ୍ୟ ଅଟକିଛି। ଅର୍ଥାତ୍ ଯାଜପୁର ଜିଲ୍ଲାରୁ ପାର ହୋଇ ଯେତେବେଳେ ଭଦ୍ରକ ଜିଲ୍ଲାରେ ପ୍ରବେଶ କରୁଥିଲା, ଭଦ୍ରକ ଜିଲ୍ଲାରେ ଯୋଉ ପ୍ରବେଶ କରୁଥିଲା, ମଞ୍ଜୁରୀ ରୋଡ ଷ୍ଟେସନ ଠାରୁ କିଛି ଦୂରରେ ଅଟକିଛି। ଏବଂ ତାର ଯୋଉ ପେଣ୍ଟୋ, ଯାହା ଷ୍ଟେସନ ମାନେ ମାଷ୍ଟରଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କ କହିବା କଥା ହେଲା ଯେ ପେଣ୍ଟୋ ଭାଙ୍ଗି ଯାଇଥିବା ଦୃଷ୍ଟିକୋଣରୁ ବିଦ୍ୟୁତ ସରବରାହ ଟ୍ରେନରେ ହେଇପାରୁନାହିଁ, ଯାହାଫଳରେ କି ଟ୍ରେନ ଚାଲିପାରୁନାହିଁ। ଏବଂ ଏହାର ପ୍ରଭାବରେ ମଧ୍ୟ ଅନ୍ୟ କିଛି କାଚ ଅନ୍ୟାନ୍ୟ ମଧ୍ୟ ଯୋଉ କୁଆପଥର ପ୍ରମାଣ ଉଠିଛି, ତାକୁ ମଧ୍ୟ ଭାଙ୍ଗିଛି, ଯାହାଫଳରେ ବିଦ୍ୟୁତ ସରବରାହ ଯଦି ଠିକ ହେଇଥାନ୍ତା, ହୁଏତ ଷ୍ଟେସନଟି ଭଦ୍ରକ ରେଳ ଷ୍ଟେସନ ପର୍ଯ୍ୟନ୍ତ ଆସିପାରିଥାନ୍ତା। ଯେହେତୁ ବିଦ୍ୟୁତ ସରବରାହ ଟ୍ରେନ ଭିତରକୁ ହୋଇପାରୁନାହିଁ, ତେଣୁକରି ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିପାରୁନାହିଁ। ପାଖାପାଖି ଦେଢ ଘଣ୍ଟା ଧରି ସେଠାରେ ଅଟକି ରହିଛି ଏବଂ ଲୋକମାନେ ଯୋଉମାନେ ବନ୍ଦେ ଭାରତ ଏକ୍ସପ୍ରେସ ଭିତରେ ଥିଲେ, ସେମାନେ ମଧ୍ୟ ପ୍ରବଳ ଯେହେତୁ
ନରେନ୍ଦ୍ର, କେତେ ଯାତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସରେ ରହିଛନ୍ତି ଯୋଉ ଟ୍ରେନଟି ଦେଢ ଘଣ୍ଟା ଧରି ଅଟକି ରହିଛି?
ହଁ, ସେଠାରେ ବର୍ତ୍ତମାନ ଯୋଉ ପହଞ୍ଚିଛନ୍ତି ଲୋକମାନେ ମଧ୍ୟ ବାହାରିକି ମଧ୍ୟ ବାହାରୁଛନ୍ତି ଏବଂ ତତ୍ସହିତ ରେଳ ବିଭାଗର ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ଟେକ୍ନିସିଆନ ଟିମ୍, ସେମାନେ ମଧ୍ୟ ଭଦ୍ରକ ରେଳ ଷ୍ଟେସନରେ ମଧ୍ୟ ସେଠାକୁ ପହଞ୍ଚିଗଲେଣି ଏବଂ ସେଠି ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ଆରମ୍ଭ କରିବେ। ଏବଂ ଯାହା ଷ୍ଟେସନ ମାଷ୍ଟରଙ୍କ ସୂଚନା ଯେ ଖୁବ୍ ଶୀଘ୍ର ମଧ୍ୟ ଏ କାମ ଶୀଘ୍ର ସମାପ୍ତ ହେବ ଏବଂ ସ୍ୱାଭାବିକ ଭାବରେ ରେଳ ଚଳାଚଳ ହେବ। ଏବଂ ତାରି ପ୍ରଭାବରେ ଅନ୍ୟ ଟ୍ରେନ ଗୁଡ଼ିକୁ ଭଦ୍ରକ ଷ୍ଟେସନ ଠାରୁ ଯୋଉ ବାଲେଶ୍ୱର ଭିତରେ ଅଛି, ଅନ୍ୟ ଷ୍ଟେସନ ମାନଙ୍କୁ ମଧ୍ୟ ଖବର ଦିଆଯାଇଛି। ଏବଂ ଯେହେତୁ ଗୋଟିଏ ଲାଇନରେ ଆପଣଙ୍କର ଟ୍ରେନଟି ଆସୁଥିଲା, ତେଣୁକରି ସେଠି ବର୍ତ୍ତମାନ ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ରହିଛି, ତେଣୁକରି ଅନ୍ୟ ଟ୍ରେନ ଗୁଡ଼ିକ ଅଟକ ରଖିବା ପାଇଁ ମଧ୍ୟ ବିଭିନ୍ନ ଷ୍ଟେସନ ମ୍ୟାନେଜରମାନଙ୍କୁ ମଧ୍ୟ କୁହାଯାଇଛି। କିନ୍ତୁ ଭଦ୍ରକ ମଞ୍ଜୁରୀ ରୋଡ ଭିତରେ ଅନ୍ୟ କୌଣସି ଟ୍ରେନ ଅଟକି ନଥିବା ବେଳେ କେବଳ ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ ହିଁ କେବଳ ମଞ୍ଜୁରୀ ରୋଡ ଠାରେ ଅଟକିଛି ଏବଂ ଲୋକମାନେ ମଧ୍ୟ ବାହାରେ ମଧ୍ୟ ବୁଲୁଛନ୍ତି। ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକ୍ରମ ଯୋଉ ଟେକ୍ନିସିଆନ ମାନେ ପହଞ୍ଚିଲେଣି, ଏହା କାର୍ଯ୍ୟକ୍ରମ ହବ ବୋଲି ଷ୍ଟେସନ ମାଷ୍ଟର ସୂଚନା ଦଉଥିଲେ।
ଓକେ ନରେନ୍ଦ୍ର, ବର୍ତ୍ତମାନ କିଛି ସୂଚନା ମିଳିଛି ଟେକ୍ନିସିଆନ ମାନଙ୍କ ତରଫରୁ ଯେ କେତେ ସମୟ ଲାଗିବ ପୁରା ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ?
ନା, ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ବର୍ଷା, ପବନ, କୁଆପଥର ପ୍ରବଳ ମାତ୍ରାରେ ବନ୍ତ ଭଣ୍ଡାରୀପୋଖରୀ ଅଞ୍ଚଳ ହଉଥିଲା, ଏପର୍ଯ୍ୟନ୍ତ ଯିବା ଆସିବା ମଧ୍ୟ କୌଣସି ସୁବିଧା ନଥିଲା। ଏବଂ ଟେକ୍ନିସିଆନ ଟିମ୍ ମାନେ ବର୍ତ୍ତମାନ ଯାଇ ପହଞ୍ଚିଛନ୍ତି, ଏବେ ପହଞ୍ଚନ୍ତି, କିନ୍ତୁ କେତେ ସମୟ ଲାଗିବ ସେ ପର୍ଯ୍ୟନ୍ତ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ଚାଲିବ ବୋଲି ଯାହା ଭଦ୍ରକ ଷ୍ଟେସନ ମ୍ୟାନେଜର ଆମକୁ ସୂଚନା ଦଉଥିଲେ। ତେବେ ଟେକ୍ନିସିଆନ ମାନେ ବର୍ତ୍ତମାନ ଯୋଉ ପେଣ୍ଟୋ ଭାଙ୍ଗି ଯାଇଛି, ସେ ପେଣ୍ଟୋ କେମିତି ମରାମତି କରାଯିବ କିମ୍ବା ରିପ୍ଲେସ୍ କରାଯିବ ଏବଂ ତାକୁ ମଧ୍ୟ ସେଇ ବାବଦରେ ଲାଗିଛନ୍ତି। ଏବଂ ସେଇଟା ଯଦି ଠିକ ହେଇଯାଏ, ତେବେ ଟ୍ରେନ୍ ସ୍ୱାଭାବିକ ଭାବରେ ଭଦ୍ରକ ଷ୍ଟେସନ ହାୱଡ଼ା ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ପେଣ୍ଟୋ ଯେହେତୁ ଭାଙ୍ଗି ଯାଇଥିବା ଦୃଷ୍ଟିକୋଣରୁ ବିଦ୍ୟୁତ ସରବରାହ ଟ୍ରେନ୍ ଭିତରେ ହୋଇପାରୁନାହିଁ, ଯାହାଫଳରେ କି ଏସି ଚାଲୁନାହିଁ କି କୌଣସି ଜିନିଷ ମଧ୍ୟ ଚାଲୁନାହିଁ ଏବଂ ଟ୍ରେନ୍ ମଧ୍ୟ ଚଳାଚଳ କରିପାରୁନାହିଁ। ତେଣୁ ପ୍ରାଥମିକ ଭାବେ ପେଣ୍ଟୋକୁ ମରାମତି କରିସାରିଲା ପରେ, ବିଦ୍ୟୁତ ସରବରାହ ହେଲା ପରେ ହିଁ ଟ୍ରେନ୍ ଚାଲିବ ବୋଲି ଯାହା ସୂଚନା।
ନରେନ୍ଦ୍ର, ଆଉ କିଛି ସମୟ ପରେ ତ ସନ୍ଧ୍ୟା ହୋଇଯିବ ଏବଂ ଅନ୍ଧାରରେ ହୁଏତ ଇଏ କାମ କରିବା ଟିକେ ପ୍ରକାର କଷ୍ଟ ହୋଇପାରେ, ସେ ନେଇ କଣ ସବୁ ବ୍ୟବସ୍ଥା କରାଯାଇଛି?
ଭାବରେ ଯେହେତୁ ତାଙ୍କର କହିବା କଥା ଆଜକାଲ ଯଦି ଯେହେତୁ ବିଦ୍ୟୁତ ସରବରାହ ପାଖରେ ଏବଂ ଲାଇଟ୍ ମଧ୍ୟ ଯଦି ଆସେ, ଯେହେତୁ ବର୍ତ୍ତମାନ ସେ ଅଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଭଣ୍ଡାରୀପୋଖରୀ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଛି, ଯେହେତୁ ପ୍ରବଳ ମାତ୍ରାରେ ଗଛ ଭାଙ୍ଗିଛି ଏବଂ ଲାଇନ ଖୁଣ୍ଟ ଉପରେ ପଡିଛି, ତେଣୁକରି ବିଦ୍ୟୁତ ସରବରାହ ପାଇଁ ଆଜକାଲ ଲାଇଟ୍ ଆରମ୍ଭ କରି ତାଙ୍କର ଯୋଉ ରେଲୱେ ବିଭାଗର ଯାହା ସବୁ ବ୍ୟବସ୍ଥା ଅଛି ରାତିରେ କାମ କରିବା ପାଇଁ, ଯୁଦ୍ଧକାଳୀନ ଭିତରେ କାମ କରିବା ପାଇଁ, ସେସବୁ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଖୁବ୍ ଶୀଘ୍ର ଚାଲିବ ବୋଲି ଯାହା ସୂଚନା ଦଉଛନ୍ତି। କେତେ ସମୟ ଲାଗିବ ଏବଂ କିପରି ଭାବେ ରାତିର କାମ କରାଯିବ ସେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ ଜଣା ନଥିଲେ ମଧ୍ୟ ଯାହା ସୂଚନା ଦଉଛନ୍ତି, ଯାହା ରେଲୱେ ବିଭାଗ ଷ୍ଟେସନ ମଧ୍ୟ ଆଜକାଲ ଲାଇଟ୍ ଠାରୁ ଏବଂ ଅନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ତାଙ୍କର ଅଛି ଏବଂ ସେଟା ତୁରନ୍ତ ଭାବେ ସେମାନଙ୍କୁ ମରାମତି କରିବେ ଏବଂ ବିଦ୍ୟୁତ ସରବରାହ ବିଶେଷ କରି ଟ୍ରେନ ଭିତରେ କେମିତି କରାଯିବ ଏବଂ ଟ୍ରେନ ଚଳାଚଳ କରିବ, ତାକୁ ମଧ୍ୟ ସେମାନେ ପ୍ରାଥମିକତା ଦେଇ ବର୍ତ୍ତମାନ କାର୍ଯ୍ୟ କରିବେ ବୋଲି ମଧ୍ୟ ଷ୍ଟେସନ ମାଷ୍ଟର ସୂଚନା ଦଉଛନ୍ତି।
ବିଲକୁଲ, ନିହାତି ଭାବରେ ନରେନ୍ଦ୍ର, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ସିଙ୍ଗଲ ରୁଟ୍ ଏବଂ ଅନ୍ୟ ଟ୍ରେନ୍ ଗୁଡ଼ିକ ବି ବର୍ତ୍ତମାନ ଫସି ରହିଛି, ଆମେ ଅଧିକ ଆଲୋଚନା ବି କରିବା। ବନ୍ଦେ ଭାରତ ଟ୍ରେନ୍ରେ ଫସି ରହିଥିବା ଜଣେ ଯାତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି, ସସ୍ମିତା ପାଟଜୋଶୀ ନାମକ ଜଣେ ଯାତ୍ରୀ। ମ୍ୟାଡ଼ାମ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ ଏ ଟ୍ରେନ୍ରେ କେତେ ଘଣ୍ଟା ହେଲାଣି, କେତେ ସମୟ ଧରି ଫସି ରହିଛନ୍ତି ବନ୍ଦେ ଭାରତରେ?
ଦେଢ଼ ଘଣ୍ଟା ହେଲାଣି ରହିଛୁ, ଅଟକି ରହିଛି। ଆମେ ପ୍ରଥମେ ଭାବିଲୁ ଜୋରରେ ବିଜୁଳି ଘଡ଼ଘଡ଼ି ବର୍ଷା ହଉଥିଲା ତ, ଆଉ ଏତେ ଜୋରେ ହଉଥିଲା, ଘଡ଼ଘଡ଼ ଶୁଭା ହେଲା। ତାପରେ ଆମେ ଭାବିଲୁ ଯେ ସେଇଥିପାଇଁ ଟ୍ରେନଟା ଅଟକି ରହିଛି। ତାପରେ କିଛି ସମୟ ପରେ ଦେଖିଲୁ ଯାଇକି ବାହାରେ ଯେ ଟ୍ରେନର ପୁରା ଆଗ କାଚଟା, ଡ୍ରାଇଭର ସିଟ୍ର ଫ୍ରଣ୍ଟଟା ପୁରା ଭାଙ୍ଗି ଯାଇଛି।
ଆପଣ କେଉଁଠୁ କେଉଁଠିକୁ ଯାତ୍ରା କରୁଥିଲେ ମ୍ୟାଡ଼ାମ?
ଆମେ ଜଟଣୀ ରୋଡରୁ ବସିଲୁ, କାଲକାଟା ଯାଉଛୁ, ହାୱଡ଼ା।
କ'ଣ କହୁଛନ୍ତି ବର୍ତ୍ତମାନ ଯୋଉ ଟେକ୍ନିସିଆନ ମାନେ ଆସିଛନ୍ତି, କେତେ ସମୟ ଭିତରେ ଟ୍ରେନ୍ ଚାଲିବ?
ଚାଲିଛି, ତାଙ୍କର କେବୁଲ ପୁରା ଛିଡି ଯାଇଛି, ଲାଇନ ନାହିଁ। ଆଉ ଚାଲିଛି, ସଜଡ଼ା ଚାଲିଛି ତାଙ୍କର। ଆଉ C12 କମ୍ପାର୍ଟମେଣ୍ଟରୁ ବି ପାଣି ବି ପୁରା ପଡୁଛି। ଆମେ ବସିକି ରହିଛୁ ଭିତରେ, ଲାଇନ ବି ନାହିଁ। ଚାଲିଛି, କାମ ଚାଲିଛି ତାଙ୍କର, ଯେତେ ଦୂର ସେମାନେ ଚଲେଇଛନ୍ତି ତାଙ୍କ କାମ, ଯେତେ ଶୀଘ୍ର ହେଇପାରିବ। ତଥାପି ଆମେ ଦେଢ଼ ଘଣ୍ଟା ହେଲାଣି ବସିଛୁ ଟ୍ରେନରେ। ତାର ଛିଡ଼ିକି ପୁରା ଉପରେ ପଡିଛି, ଟ୍ରେନ ଉପରେ କେବୁଲ ତାର।
ଆପଣଙ୍କ ପାଖାପାଖି ଆହୁରି କେତେ ଜଣ ଯାତ୍ରୀ ଅଛନ୍ତି ମ୍ୟାଡ଼ାମ?
ପ୍ରାୟ ତାର ପୁରା ଗୋଟେ ଗୋଟେ କମ୍ପାର୍ଟମେଣ୍ଟରେ ପ୍ରାୟ 70-80 ରହୁଛନ୍ତି ଯାତ୍ରୀ।
70-80 ଯାତ୍ରୀ ଯାହା ରହିଛନ୍ତି ଆପଣ କହୁଥିଲେ ନିହାତି ଭାବରେ।
ଆଉ ଗୋଟେ କମ୍ପାର୍ଟମେଣ୍ଟରେ ପାଣି ପଶିଯାଇଛି କି 12 କମ୍ପାର୍ଟମେଣ୍ଟରେ।
ଏବଂ ଆଉ କିଛି ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସସ୍ମିତା ପାଟଜୋଶୀ ମ୍ୟାଡ଼ାମ ଆମ ସହିତ ରହିଥିଲେ, ଯିଏକି ବନ୍ଦେ ଭାରତ ଟ୍ରେନ୍ରେ ରହିଛନ୍ତି ଏବଂ ଫସିଛନ୍ତି। ବର୍ତ୍ତମାନ ଦେଢ଼ ଘଣ୍ଟା ହେଲାଣି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ଅଟକି ରହିଛି। ପ୍ରବଳ ଘଡ଼ଘଡ଼ି ଏବଂ ବର୍ଷା ପାଇଁ କାଳବୈଶାଖୀର ପ୍ରଭାବ, ସେଥିପାଇଁ ଟ୍ରେନ୍ଟି ବର୍ତ୍ତମାନ ଚଳାଚଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି।